आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଆମକୁ କୁଆଡ଼େ ନେଇକି ଯିବେ?
ଆରେ ଆସ।
ତମେମାନେ ବହୁତ ଭାଗ୍ୟବାନ, ତମମାନଙ୍କ ପାଖରେ ଏମିତି ଜଣେ ବନ୍ଧୁ ଅଛନ୍ତି, ଏତେ ବଡ଼ ଅପରାଧ କଲା ପରେ ବି ସେ ତମମାନଙ୍କ ପାଇଁ ଲଢ଼େଇ କରୁଛନ୍ତି।
ତମ ଦି ଜଣଙ୍କ ବେଲ୍ ହେଇସାରିଛି। ଏବେ ତମ ଦି ଜଣଙ୍କୁ ହାଜତ ଭିତରେ ରହିବାକୁ ପଡ଼ିବନି।
Thank you Sunil.
ସତରେ ସୁନୀଲ, ତମର ସାହାଯ୍ୟ ବଦଳରେ ମୁଁ ତମକୁ କେମିତି ଧନ୍ୟବାଦ ଜଣାଇବି ସେଇଟା ମୁଁ ନିଜେ ବି ଜାଣିନି। ମୁଁ ଜାଣିଛି ସୁନୀଲ, ଆଗରୁ ମୁଁ ତମକୁ ବହୁତ ଭୁଲ ବୁଝି ତମ ସହିତ ବହୁତ ଖରାପ ବ୍ୟବହାର କରିଛି, କିନ୍ତୁ ତମେ ସେ ସବୁ କିଛି ଭୁଲି ଯାଇ ଆମକୁ ଏଇଠି ସାହାଯ୍ୟ କରୁଛ। ପ୍ଲିଜ୍ ସୁନୀଲ, ମୁଁ ତମ ସାଙ୍ଗରେ ଯାହା ବି ସବୁ କରିଛି ମତେ କ୍ଷମା କରିଦେବ।
ଓହୋ ଭାଗ୍ୟ, ମୁଁ ତ ସେ କଥା ସବୁ କେବେଠୁ ଭୁଲିଗଲିଣି। ତମେ ପୁଣି ସେ ସବୁ ବିଷୟରେ କାହିଁକି ଚିନ୍ତା କରୁଛ?
ଆପଣ ଏକଦମ ଠିକ କହିଲେ ସାର୍, ଆମେ ସତରେ ବହୁତ ଭାଗ୍ୟବାନ, କାହିଁକିନା ଆମକୁ ସୁନୀଲ ପରି ଜଣେ ସାଙ୍ଗ ମିଳିଛନ୍ତି, ଯୋଉଠି ଆମ ନିଜ ଘର ଲୋକ ଆମକୁ ସାହାଯ୍ୟ କରିବା ବଦଳରେ ଆମ ହାତ ଛାଡ଼ି ଦେଇଛନ୍ତି, ସେଠି ଏ ସାଙ୍ଗ ଜଣକ ଆସି ଆମ ଉପରେ ବିଶ୍ୱାସ ରଖି ଆମକୁ ଏତେ ସାହାଯ୍ୟ କରିଛନ୍ତି। Thank you Sunil.
ତମକୁ ବେଲ୍ ମିଳିଗଲା ମାନେ ନୁହେଁ ଯେ ତମ ନିଜ ଇଚ୍ଛାରେ ତମେ ସବୁଆଡ଼େ ଯାଇପାରିବ। ମନେ ରଖ, ପୋଲିସର ନଜର ତମମାନଙ୍କ ଉପରେ ରହିବ। ପ୍ରତି ସପ୍ତାହରେ ଥରେ ଆସି ତମମାନଙ୍କୁ ପୋଲିସ ଷ୍ଟେସନ ରିପୋର୍ଟ କରିବାକୁ ପଡ଼ିବ। ଆଉ ହଁ, ଯେ ପର୍ଯ୍ୟନ୍ତ ଏ କେସ୍ର ଇନଭେଷ୍ଟିଗେସନ ନ ସରୁଛି, ଆମ ବିନା ପରମିଶନରେ ଏ ସହର ଛାଡ଼ି କୁଆଡ଼େ ବି ଯିବନି।
ଆପଣ ଚିନ୍ତା କରନ୍ତୁନି ସାର୍, ଆମେ ସବୁ ନିୟମ ମାନିବୁ।
ଏବେ କୁହନ୍ତୁ, ଏବେ ମୁଁ ଏଠି କୋଉ ଆଡ୍ରେସ୍ ଲେଖିବି? ମିଷ୍ଟର ସୁନୀଲ, ମୋତେ ଏବେ ଯାହା ଲାଗୁଛି ଏମାନେ ବୋଧେ ଏବେଠୁ ଆପଣଙ୍କ ଘରେ ରହିବେ।
ହଁ ସାର୍, ଆମେ ଏବେ ସୁନୀଲଙ୍କ ଘରେ ହିଁ ରହିବୁ। ସରି ସୁନୀଲ, ତମକୁ ନ ପଚାରି ମୁଁ ସାର୍କୁ ଏମିତି କହିଦେଲି।
ନା ଭାଗ୍ୟ, ଏଥିରେ ସରି କହିବାର କିଛି ବି ଦରକାର ନାହିଁ। ମୁଁ ତ ନିଜେ ତମକୁ ଆମ ଘରକୁ ନେଇକି ଯାଇଥାନ୍ତି। ସାର୍, ଆପଣ ସେଠି ମୋ ଘର ଆଡ୍ରେସଟା ଲେଖିଦିଅନ୍ତୁ।
ନାଇଁ ସାର୍, ଆମେ ସୁନୀଲଙ୍କ ଘରେ ରହିବୁନି, ଆମେ ଦାସ ପଟ୍ଟନାୟକ ଘରେ ହିଁ ରହିବୁ, ମାନେ ଭାଗ୍ୟଙ୍କ ଘରେ, କାହିଁକି ନା ଏଇଟା ହେଉଛି ଭାଗ୍ୟଙ୍କ ଅଧିକାର।